ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ପ୍ରକାଶ ପାଇଲା ବିଜ୍ଞପ୍ତି। ଶିକ୍ଷକ ଚାକିରି କରିବାକୁ ଚାହୁଁଥିଲେ ଖୁସି ଖବର। ରାଜ୍ୟରେ ଭର୍ତ୍ତି ହେବେ 20,000 ପ୍ରାଥମିକ ଶିକ୍ଷକ। ଶୀଘ୍ର ପୂରଣ ହେବ ସମସ୍ତ ପଦବୀ, ଯେଉଁଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କିଛି ଦିନ ତଳେ ପଦବୀ ବାହାରିଥିବା ନେଇ ଘୋଷଣା କରିଥିଲେ ସରକାର। ଆଉ ଏବେ ଏଥିପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପୂରଣ ହେବାକୁ ଯାଉଛି 20,000 ପ୍ରାଥମିକ ଶିକ୍ଷକ, ଯେଉଁମାନଙ୍କୁ ସିମାଟିକ୍ ବା ଯୋଜନା ଭିତ୍ତିକ ଭାବେ ଦିଆଯିବ ନିଯୁକ୍ତି। ଏଥିପାଇଁ ଓସେପା ୱେବସାଇଟ୍ରେ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଆସନ୍ତା 13 ତାରିଖରୁ ଆଶାୟୀ ପ୍ରାର୍ଥୀମାନେ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ଓସେପାର ୱେବସାଇଟ୍ osepa.odisha.gov.inରେ ଆଶାୟୀମାନେ କରିପାରିବେ ଆବେଦନ। ଆହୁରି ମଧ୍ୟ ଜଣାପଡ଼ିଛି, ବିଭାଗ ଅଧୀନରେ ହେବାକୁ ଥିବା ଏହି 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ। ଅର୍ଥାତ୍ କେବଳ ଅନଲାଇନରେ ହିଁ ଆପଣ ଦାଖଲ କରିପାରିବେ ଫର୍ମ। ଆପଣଙ୍କୁ କୌଣସି ଅଫଲାଇନ୍ ସୁବିଧା ମିଳିବ ନାହିଁ। ଏମିତିକି ଅନଲାଇନରେ ପରୀକ୍ଷା ମଧ୍ୟ ହେବ, ଯାହା ପରୀକ୍ଷାରେ ଆଣିବ ସ୍ୱଚ୍ଛତା। ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାରେ ଆସିଥିବା ବିବାଦ ଓ ଦୁର୍ନୀତି ଅଭିଯୋଗ ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସବୁଠାରୁ ବଡ଼ କଥା ହେଲା ଯେ ଏଥର ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି, ଯାହା ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି, ଯେଉଁମାନଙ୍କୁ ନିଯୁକ୍ତ ପରେ ରାଜ୍ୟର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି ସୁଯୋଗ। ଯଦି ଆପଣ ଶିକ୍ଷକତା କରିବାକୁ ଚାହାନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ ଓସେପାର ୱେବସାଇଟ୍। ସେଠାରେ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ପଦବୀ, ଲିଖିତ ପରୀକ୍ଷାର ସିଲାବସ୍ ଆଦି ମିଳିଯିବ। ଏହା ସହ ଫର୍ମ ଫିଲ୍ଅପ୍ ବିଷୟରେ ମଧ୍ୟ ଜାଣିପାରିବେ ଡିଟେଲ୍ସ। କେଉଁ କେଉଁ ତଥ୍ୟ ଅପଲୋଡ଼ କରାଯିବ, ତାହାର ସବିଶେଷ ବିବରଣୀ ଆପଣ ୱେବସାଇଟ୍ରେ ପାଇପାରିବେ। ଏବେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉପରେ। ପ୍ରାଥମିକ ଶିକ୍ଷକ ପଦବୀ ପାଇଁ ଆପଣ ଅତି କମ୍ରେ ଯୁକ୍ତ 2 ପାସ୍ କରିଥିବା ଜରୁରୀ। ଏହା ସହ ଓଟିଇଟି ଏବଂ ସିଟି କରିଥିବା ଆବଶ୍ୟକ। ଏସବୁର ଅରିଜିନାଲ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦେବାକୁ ହୋଇଥାଏ। ସେହିପରି ଫର୍ମ ଫିଲ୍ଅପ୍ ବେଳେ ଆଧାର କାର୍ଡ଼ ଅପଲୋଡ଼ କରିବା ଜରୁରୀ। ପ୍ରଥମେ ଆଶାୟୀମାନେ ଉପଯୁକ୍ତ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଦେଇ ନିଜ ନାମ ପଞ୍ଜୀକରଣ କରିବେ। ଏହାପରେ ଆବଶ୍ୟକୀୟ ତଥ୍ୟ ଅପଲୋଡ଼ କରି ଆବେଦନ କରିପାରିବେ। ଯଦି ଅନଲାଇନରେ ଆବେଦନ ଜନିତ କୌଣସି ସମସ୍ୟା ଦେଖାଦେଉଛି, ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ। ଆଶାୟୀମାନେ ହେଲ୍ପ ଡେସ୍କ ନମ୍ବର 7353927779କୁ କଲ୍ କରିପାରିବେ। ଏହା ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଖୋଲା ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଡେରି କରନ୍ତୁନି, ଶୀଘ୍ର କରନ୍ତୁ ଆବେଦନ ଆଉ ପୁରା କରନ୍ତୁ ନିଜର ଶିକ୍ଷକ ହେବା ସ୍ୱପ୍ନ। Bureau report, Kalinga Today Live.